ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ବଳରାମ ଭୂମିକାରେ ଅଭିନୟ କରିବେ କିଷନ ବିରତିଆ। ବଳରାମ ଭୂମିକା ପାଇଁ ପୂର୍ବରୁ ଚୟନ ହୋଇଥିବା ଶ୍ରେୟାଂଶ ପୂଜାରୀଙ୍କ ଅକାଳ ବିୟୋଗ ପରେ ହୀରକ ଜୟନ୍ତୀ ପାଳନ କରୁଥିବା ବରଗଡ଼ ଧନୁଯାତ୍ରା କମିଟିକୁ ନୂଆ ବଳରାମ ମିଳିଯାଇଛନ୍ତି। ବରଗଡ଼ ଧନୁଯାତ୍ରାର କୃଷ୍ଣ ବଳରାମ ଓ ତାଙ୍କ ପରିବାର ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ।
75ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଳନ କରିବାକୁ ଯାଉଛି ହୀରକ ଜୟନ୍ତୀ। ବଳରାମ ଭୂମିକାରେ ଯିଏ ଚୟନ ହୋଇଥିଲେ, ତାଙ୍କର ଅକାଳ ବିୟୋଗ ପରେ କିଏ ହେବ ବଳରାମ, ତାକୁ ନେଇକି ମଧ୍ୟ ଆଶା ଆଶଙ୍କା ଥିଲା। ତେବେ ବଳରାମ ପୁଣି ଚୟନ କରାଯାଇଛି। କିଷନ ବିରତିଆ ଯେ ବଳରାମ ହେବେ ଏବଂ ପୁଣି ହୀରକ ଜୟନ୍ତୀର ଧନୁଯାତ୍ରା ଯେ ଲୋକ ବେଶ ଆଦରରେ ଦେଖିବେ, ଏବେ ସମସ୍ତଙ୍କ ସମ୍ମୁଖରେ ଆସିବା ପରେ ଲୋକଙ୍କ ଭିତରେ ବେଶ ଉତ୍ସାହ ଆସିଛି। ବର୍ତ୍ତମାନ ସମୟରେ ବଳରାମ ଯିଏ ଅଭିନୟ କରିବେ, କାଣା ବେଟର ଦେଖିଲେ କାଣା ଆପଣ ଅନୁଭବ କରୁଛନ୍ତି ତାଙ୍କ?
ଶ୍ରେୟସ ପୂଜାରୀଙ୍କ ଅକାଳ ବିୟୋଗ ଉପରେ ପୁଣି ଆମେ କାଲି ଚୟନ କରିଛୁ ବଳରାମ ଭୂମିକାରେ କିଷନ ବିରତିଆଙ୍କୁ।
କେତେ ଖୁସି ଅଛନ୍ତି ବର୍ତ୍ତମାନ ସମୟରେ?
ଆମେ ଯାତ୍ରାକୁ ତ ଆଗେଇ ନେବା। ପୁଣି କାଲି ନୂଆ ବଳରାମ ଚୟନ କରାଯାଇଛି ଏବଂ ଆମକୁ ଧୈର୍ଯ୍ୟର ସହିତ ଏହାକୁ ଆଗେଇ ନେବାକୁ ପଡ଼ିବ।
ଯିଏ ନୂତନ ଭାବେ ଚୟନ ହୋଇଛନ୍ତି ବଳରାମ ଭୂମିକା ପାଇଁ, ତାଙ୍କର ପିତାମାତା ମଧ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ପୁଅକୁ ପୁଣି ବଳରାମ ଭୂମିକାରେ ଚୟନ କରାଯାଇଛି। ବିଗତ ଦିନର ଘଟଣା ହୋଇପାରେ ଦୁଃଖଦ ଘଟଣା, କିନ୍ତୁ ପୁଣି କେମିତି ପରଫର୍ମାନ୍ସ କରିବେ ଆପଣଙ୍କ ପୁଅ ବୋଲି ଆପଣ ଆଶା କରୁଛନ୍ତି?
ଯେନ୍ଟା ତ ଆଗରୁ ବଳରାମ ଭୂମିକାରେ ତାକୁ ସିଲେକ୍ସନ୍ କରାଯାଇଥିଲା, ସେ ତ ବିଯୋଗ ତାଙ୍କର ସେ ଖରାପ ହେଇଗଲା ପରେ ମୋର ପୁଅକୁ କରାହେଲା। ଲେକିନ୍ ଦୁଃଖ ବି ଲାଗୁଛେ ଆଉ ଖୁସି ବି ଲାଗୁଛେ।
ନିଜେ ବଳରାମ ବାହାରିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବ ବାବୁ, ଆଗାମୀ ଦିନରେ ତୁମେ ବଳରାମ ଭୂମିକାରେ ଆସୁଛ, କେମିତି ପରଫର୍ମାନ୍ସ କରିବ ବୋଲି ଆଶା ଅଛି?
ଶ୍ରେୟସ ପୂଜାରୀ ଯିଏକି ଥିଲେ, ଆଗ ବଳରାମ ଥିଲେ, ମୁଇଁ ହେତ୍କି ବେଲକେ ଗୋପାଳ ପୁଅରେ ଥିଲି, ଗୋପାଳ ବାଳକ ବେଲେ ସେମାନେ ଅକାଳ ଘଟଣାଟେ ହେଇଗଲା ବେଲେ ମୋତେ କାଲିକା ସେ କମିଟି ବାଲେ ଚୟନ କରିଛନ୍। ଆଜିଠାନୁ ସେ ରିହର୍ସାଲ୍ ଷ୍ଟାର୍ଟ ହେବା। ବହୁତ ଭଲ୍ ପରଫର୍ମାନ୍ସ କର୍ମି ଯେ ସବକିରର୍ ମନ୍ ମୋହି ନେମି ବୋଲି ମୋର୍ ଆଶା ଅଛି।
କୃଷ୍ଣ ଭୂମିକାରେ ଯିଏ ଅଭିନୟ କରିବାକୁ ଯାଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବ ବାବୁ, ଆପଣ କେତେ ନିଜକୁ ଏକ୍ସାଇଟମେଣ୍ଟ ଅଛି, କେତେ ଭଲ ପରଫର୍ମାନ୍ସ ହେବ ବୋଲି ଆଶା କରୁଛନ୍ତି?
ଭଲ ପରଫର୍ମାନ୍ସ ହେବ ବୋଲି ଆଶା ଅଛି। ଆମକୁ ଚୟନ କରାଯାଇଥିଲା, ମୋତେ ଆଉ ଶ୍ରେୟସ ପୂଜାରୀଙ୍କୁ। ବାକି ବିଧିର ବିଧାନ ସେଇଟା, ମାନେ ଶ୍ରେୟସ ପୂଜାରୀ ଆଉ ଆମ ଗହଣରେ ନାହାନ୍ତି। ସେ ତାଙ୍କ ଛତରେ ଖେଲୁଥିଲା ବେଳେ ତାଙ୍କର ମୃତ୍ୟୁ ହେଇଗଲା। ଆଉ ଆମେ ଦୁହେଁ ବଢ଼ିଆ କରିବୁ ବୋଲି ମୋର ଆଶା ଅଛି।
ଆପଣ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା ଯେ ହୀରକ ଜୟନ୍ତୀରେ ଏମାନେ ବେଶ ଭଲ ପରଫର୍ମାନ୍ସ କରିବେ ଏବଂ ବରଗଡ଼ ଧନୁଯାତ୍ରାକୁ ପୁଣି ବିଶ୍ୱ ବିଦିତ କରିବାକୁ କୌଣସି ପ୍ରକାର ଅବହେଳା କରିବେ ନାହିଁ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।